ଆମେ ଚିନ୍ତା କରୁଛୁ ଯେ ଏଇ ଯେଉଁ ଖଣି ମାଫିଆ ମାନେ, ଅନ୍ୟାନ୍ୟ ଯେଉଁ କଣ୍ଟ୍ରାକ୍ଟର ମାନେ ତାମିଲନାଡ଼ୁରୁ ଆସିକି ଶାସନ କରିକି ଲକ୍ଷ ଲକ୍ଷ କୋଟି ଟଙ୍କା ଖାଇଛନ୍ତି, ସେମାନେ ପାଣ୍ଡିଆନକୁ ମୁଖ୍ୟମନ୍ତ୍ରୀ କରିବା ଆଶାରେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଏବଂ ଏ ମିଟିଂ ସବୁ କରାହେଉଥିଲା ତାଙ୍କରି ଗାଇଡ଼ାନ୍ସରେ। ତେଣୁ ରାଜ୍ୟର ରାଜକୋଷକୁ ଲୁଣ୍ଠନ କରୁଥିଲେ ସେମାନେ, ୟାଙ୍କୁ ପଇସା ଦେଇକରି ମୁଖ୍ୟମନ୍ତ୍ରୀ କରିବେ ବୋଲି ପଇସା ଖର୍ଚ୍ଚ କରି ୟାଙ୍କୁ ସବୁ ବୁଲାଉଥିଲେ। ନା, ସେ କ'ଣ ଥରେ ଅଧେ ନେଇଛନ୍ତି, ଶହ ଶହ ଥର ନେଇଛନ୍ତି। କିଏ କାହା ପାଇଁ କାହିଁକି ଦେବ, ପଇସା ଖର୍ଚ୍ଚ କରିବ? ଦାଟୁ ଇଏ ମୁଖ୍ୟମନ୍ତ୍ରୀ ହେବେ ଭବିଷ୍ୟତରେ, ଆଉ ଜଣେ କିଏ ଖର୍ଚ୍ଚ କରିବ, ବେନିଫିଟ୍ ପାଇ ସେ କାହିଁ ଖର୍ଚ୍ଚ କରିବ?
ଆପଣ ଆଜି ଅଭିଯୋଗ ଆଣିଛନ୍ତି, କାହା ବିରୋଧରେ ଅଭିଯୋଗ ଆଣିଛନ୍ତି ଆଉ କେଉଁ ଜିନିଷକୁ ନେଇକି ଅଭିଯୋଗ?
ଆମେ ଅଭିଯୋଗ ଆଣିଛୁ ଭିକେ ପାଣ୍ଡିଆନଙ୍କ ବିରୁଦ୍ଧରେ ନିର୍ଦ୍ଦିଷ୍ଟ ଭାବେ ଏବଂ ତାଙ୍କ ସାଙ୍ଗେ ମୁଖ୍ୟମନ୍ତ୍ରୀ ପୂର୍ବତନ ନିଶ୍ଚିତ ଭାବେ ଅଛନ୍ତି ଏବଂ ଅନେକ ଅଫିସର, ଏସ୍ପି, କଲେକ୍ଟର ସମସ୍ତେ ତା ଦେହରେ ସମ୍ପୃକ୍ତ ଅଛନ୍ତି। ବିଭିନ୍ନ ବିଭାଗୀୟ କର୍ମକର୍ତ୍ତାମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି। ଓଡ଼ିଶା ରାଜକୋଷକୁ ଲୁଣ୍ଠନ କରିଛନ୍ତି।
କେଉଁ ଜିନିଷର କେମିତି କ'ଣ ଲୁଣ୍ଠନ କଲେ?
ଆମେ ଅବଲୋକନ କଲୁ ଯେ ସେ ଆପଣମାନେ ଦେଖେଇଛନ୍ତି ଭିଜୁଆଲ, ଶହ ଶହ ସଂଖ୍ୟାରେ ସମଗ୍ର ଓଡ଼ିଶାରେ ବୁଲିକିରି ମିଟିଂ କରୁଥିଲେ।
କିଏ?
ଭିକେ ପାଣ୍ଡିଆନ।
ବୁଲିକି ଗଲେ ଅସୁବିଧା କ'ଣ?
ମୁଁ କହୁଛି ବା, କିନ୍ତୁ ସେ ଯାଇଛନ୍ତି ହେଲିକପ୍ଟରରେ। ହେଲିକପ୍ଟର ପାଇଁ ସେ ଏଣ୍ଟାଇଟିଲ୍ ନୁହନ୍ତି କିମ୍ବା ଚାର୍ଟାର୍ଡ ପ୍ଲେନ୍ ପାଇଁ ଏଣ୍ଟାଇଟିଲ୍ ନୁହନ୍ତି। ଯଦି ମୁଖ୍ୟମନ୍ତ୍ରୀ ପରମିସନ୍ ଦେବେ ଅଲଗା କଥା, କିନ୍ତୁ ମୁଖ୍ୟମନ୍ତ୍ରୀ ଯଦି ପରମିସନ୍ ଦେଇଥାନ୍ତେ, ରାଜ୍ୟ ରାଜକୋଷରୁ ପଇସା ଦିଆଯାଇଥାନ୍ତା। ରାଜ୍ୟ ରାଜକୋଷରୁ ପଇସା ଦିଆହେଇନି ବୋଲି ଆମେ ଆରଟିଆଇରେ ଇନଫର୍ମେସନ୍ ପାଇଲୁ ଯେ ରାଜ୍ୟ ରାଜକୋଷରୁ କିଛି ଦିଆଯାଇ ନାହିଁ। ଏସ୍ପି କଲେକ୍ଟରଙ୍କ ପାଖେ ସେମାନେ ଆକମ୍ପାନୀ କରୁଥିଲେ ମଧ୍ୟ ତାଙ୍କ ପାଖେ କୌଣସି ହିସାବ ନାହିଁ। ତେଣୁ ଆମେ ଚିନ୍ତା କରୁଛୁ ଯେ ଏଇ ଯେଉଁ ଖଣି ମାଫିଆ ମାନେ, ଅନ୍ୟାନ୍ୟ ଯେଉଁ କଣ୍ଟ୍ରାକ୍ଟର ମାନେ ତାମିଲନାଡ଼ୁରୁ ଆସିକି ଶାସନ କରିକି ଲକ୍ଷ ଲକ୍ଷ କୋଟି ଟଙ୍କା ଖାଇଛନ୍ତି, ସେମାନେ ପାଣ୍ଡିଆନକୁ ମୁଖ୍ୟମନ୍ତ୍ରୀ କରିବା ଆଶାରେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଏବଂ ଏ ମିଟିଂ ସବୁ କରାହେଉଥିଲା ତାଙ୍କରି ଗାଇଡ଼ାନ୍ସରେ। ତେଣୁ ରାଜ୍ୟର ରାଜକୋଷକୁ ଲୁଣ୍ଠନ କରୁଥିଲେ ସେମାନେ, ୟାଙ୍କୁ ପଇସା ଦେଇକରି ମୁଖ୍ୟମନ୍ତ୍ରୀ କରିବେ ବୋଲି ପଇସା ଖର୍ଚ୍ଚ କରି ୟାଙ୍କୁ ସବୁ ବୁଲାଉଥିଲେ। ତାର ତ
ରାଜକୋଷରୁ ତ କୌଣସି ପାଣ୍ଠି ଯାଇନି।
ରାଜକୋଷରୁ ଯାଇଛି, ରାଜକୋଷରୁ ଯାଇଛି। 9 ଥର ସେ ଚାର୍ଟାର୍ଡ ପ୍ଲେନ୍ରେ ବୁଲିଛନ୍ତି, ଯାହା ରାଜକୋଷରୁ ଆମେ ବିଲ୍ ଦେଖାଉଛୁ। 3 ଥର ହେଲିକପ୍ଟର ଯାଇଛନ୍ତି, ଆମେ ବିଲ୍ ଦେଖାଉଛୁ। ଅନ୍ୟାନ୍ୟ ବିଲ୍ ସବୁ ଦେଖୁ ଯେଉଁଟା ରାଜକୋଷରୁ ଖର୍ଚ୍ଚ ହେଇଛି ଏବଂ ବହୁ ସଂଖ୍ୟାର ଟଙ୍କା ଅଣରାଜକୋଷରୁ ଖର୍ଚ୍ଚ ହେଇଛି, ବାହାରୁ ଖର୍ଚ୍ଚ ହେଇଛି, ଯେଉଁଥିରେ ରାଜ୍ୟ ସରକାରଙ୍କର ବହୁତ କ୍ଷତି ହେଇଛି, ଓଡ଼ିଶାର ବହୁତ କ୍ଷତି ହେଇଛି। ଯେଉଁ କଣ୍ଟ୍ରାକ୍ଟରମାନଙ୍କୁ, ଯେଉଁ ମାଫିଆମାନଙ୍କୁ, ଯେଉଁ ଖଣି ବାଲାମାନଙ୍କୁ ବେନିଫିଟ୍ ଦେଉଥିଲେ ରାଜ୍ୟର, ସେଇମାନେ ୟାଙ୍କୁ ପଇସା ଦେଇଛନ୍ତି। ଶହ ଶହ କୋଟି ଟଙ୍କା କୁଆଡ଼ୁ ଆସିବ?
ୟାର କ'ଣ ତଥ୍ୟ ଅଛି?
ଅଛି, ସବୁ ମିଳିବ, ସବୁ ମିଳିବ। ପୁଲିସ ଇନଭେଷ୍ଟିଗେସନ୍ କଲେ ସବୁ ମିଳିବ, ନହେଲେ ଆମେ ଯୋଗେଇବୁ।
ଚାର୍ଟାର ଫ୍ଲାଇଟ୍ରେ ଯିବା, ହେଲିକପ୍ଟରରେ ଯିବା, ବାକି ଯେଉଁ ଖର୍ଚ୍ଚ ହେଉଥିଲା ମିଟିଂରେ, ସେ ସବୁର କ'ଣ ଅଛି ତାଲିକା?
ସବୁର ଖର୍ଚ୍ଚ ଆମ ପାଖରେ ନାହିଁ, ତାଲିକା ଅଛି। ଯେଉଁଠି ଜାଗାରେ ସେ ମିଟିଂ କରିଛନ୍ତି ଆମ ପାଖରେ ତାଲିକା ଅଛି। ଆପ୍ରୋକ୍ସିମେଟଲି ଏକ୍ସପେଣ୍ଡିଚର ହିସାବ ମଧ୍ୟ ଆମ ପାଖରେ ଅଛି, କିନ୍ତୁ ଏକ୍ଜାକ୍ଟଲି ଏକ୍ସପେଣ୍ଡିଚର ଆମ ପାଖରେ ନାହିଁ, କାରଣ ସେ ତଥ୍ୟ କହୁଛନ୍ତି ଆମ ପାଖରେ ନାହିଁ ବୋଲି।
ତଦନ୍ତ କିଏ କରିବ? ହେଲିକପ୍ଟର ଯଦି ୟୁଜ୍ ବି କରୁଥିଲେ, ହୁଏତ ବାହାରୁ ଆଉ ଜଣେ କିଏ ତାଙ୍କର ହେଲିକପ୍ଟର ଦେଇଥିବେ।
ନା, ସେ କ'ଣ ଥରେ ଅଧେ ନେଇଛନ୍ତି, ଶହ ଶହ ଥର ନେଇଛନ୍ତି। କିଏ କାହା ପାଇଁ କାହିଁକି ଦେବ, ପଇସା ଖର୍ଚ୍ଚ କରିବ? ଦାଟୁ ଇଏ ମୁଖ୍ୟମନ୍ତ୍ରୀ ହେବେ ଭବିଷ୍ୟତରେ, ଆଉ ଜଣେ କିଏ ଖର୍ଚ୍ଚ କରିବ, ବେନିଫିଟ୍ ପାଇ ସେ କାହିଁ ଖର୍ଚ୍ଚ କରିବ? ତେଣୁ ରାଜକୋଷକୁ ଲୁଣ୍ଠନ କରାହେଉଥିଲା। ତାମିଲନାଡ଼ୁ କଣ୍ଟ୍ରାକ୍ଟର ମାନେ ଆସୁଥିଲେ, ହଜାର ହଜାର କୋଟି ଟଙ୍କାର କଣ୍ଟ୍ରାକ୍ଟ ନେଉଥିଲେ, ରାଜ୍ୟକୁ ଶାସନ କରିବେ, ତାମିଲ ଶାସନ ହେବ, ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ହେବେ। ତେଣୁ ଲୋକମାନେ ପଇସା ଖର୍ଚ୍ଚ କରନ୍ତି, ରାଜକୋଷକୁ ଲୁଣ୍ଠନ କରିଛନ୍ତି।
ବର୍ତ୍ତମାନ ଆପଣ ଯେଉଁ ଏଫଆଇଆର ଦେଇଛନ୍ତି, ୟା ଉପରେ କ'ଣ ତଦନ୍ତ ହେବ ଠିକ୍ଠାକ୍?
ୟା ଉପରେ ତଦନ୍ତ ହେବ ବୋଲି ଆମେ ଆଶା କରୁଛୁ। ଯଦି ତଦନ୍ତ ନ ହୁଏ, ତେବେ ଆମେ କମ୍ପ୍ଲେନ୍ କେସ୍ କରିବୁ କୋର୍ଟରେ। ଯଦି ତାର ମଧ୍ୟ କିଛି ସୁଫଳ ନ ପାଇଲୁ, ଆମେ ମାନ୍ୟବର ହାଇକୋର୍ଟକୁ ଯିବୁ। ସେ ତାଙ୍କ ତତ୍ତ୍ୱାବଧାନରେ ଏକ ତଦନ୍ତ କରାନ୍ତୁ ଏବଂ ସତ୍ୟାସତ୍ୟ ପ୍ରକାଶ କରନ୍ତୁ।